ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ନିହାତି ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ଖାଲି ହୁଁ ମାରୁଛନ୍ତି, କ'ଣ କ୍ରିଟିସାଇଜ୍ କରୁଛ? ହାଁ ହାଁ, କ'ଣ କମେଣ୍ଟ ମାରୁଛ? ହାଁ, କି କହୁନ, ସାମ୍ନାରେ କମେଣ୍ଟ ମାରୁଛ?
ଗପନି, ମୁଁ ମୋର।
ଯେତେବେଳେ କ'ଣ ଏଇଟା ଦେଖିବୁନୁ, ମୋଟୁ ପତଲୁ ଦେଖିବୁ। ଯେତେବେଳେ ବି ଭିଡ଼ିଓ ମୋବାଇଲ ଧରିଲ, ହଁ ଖାଲି ହୁଁ ହାଁ ମାରୁଛନ୍ତି, ହୁଙ୍କାଣ କୁନ୍ଥାଣ ମାରୁଛନ୍ତି। ଚାଲିଲେ ସେ ତାଙ୍କ ଦୋକାନ ପଡ଼ିଲେ, ଇଏ ତାର ଖାଉଛି। ଆଜି ସ୍କୁଲ ଗଲାନି, ଆଜି ମୋ ସାଙ୍ଗରେ ମନ୍ଦିର ହେଇଥିଲା ତ ସେଥିପାଇଁ ଆଜି ଆଉ ସ୍କୁଲ ସିଏ ଯାଇନି। ଇଏ ଗୋଟେ ପିଲା ଜାଣିଲାଣି ପୋଗ ମୁଁ ଦେଖିବିନି, ମୋଟୁ ପତଲୁ ଦେଖିବି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ସୋମବାର ଦିନର ଭିଡ଼ିଓ। ତ ମୋର ପୂଜାପୂଜି ସରିଲା ପରେ ମୁଁ ମନ୍ଦିରକୁ ବାହାରିଛି। ଆଉ ଏମିତି ମୁଁ ପୂଜା କଲାବେଳେ ତ କ୍ରିମ୍ ଫ୍ରିମ୍ ଲଗେଇନି, ମୋର ବହୁତ କ୍ରିମ୍ ସରିବ, ତେଣୁକରି ମୁଁ ମନ୍ଦିର ଗଲାବେଳେ ଟିକେ ଲଗେଇଦିଏ। ପୂଜାପୂଜି ସରିଯାଇଛି, ମନ୍ଦିରକୁ ବାହାରୁଛି। ଆଉ ଯେହେତୁ ସୋମବାର ଥିଲା, ମୁଁ ମନ୍ଦିରକୁ ପ୍ରାୟତଃ ମୋତେ ଧଳା ମାନେ ପିନ୍ଧିକି ଯିବାକୁ ଭଲ ଲାଗେ ମନ୍ଦିର, ଶିବ ମନ୍ଦିରକୁ ସୋମବାର। ତ ମୋତେ ଏଇଠି ବିଗୁଡ଼ୁଛନ୍ତି, ଦେଖନ୍ତୁ, କହୁଛନ୍ତି ଏଇଟା ହେଉଛି ଲାଷ୍ଟ, ଆଉ ଯଦି ଏମିତି ଡେରି ହେବ ତାହେଲେ ଲାଷ୍ଟ କରିଦେବି। ଇଏ ମାନେ ଗୋଟେ ସୁଇଟ୍ ସା ଗାଳି ବିଗୁଡ଼ୁଛନ୍ତି ଯେ ମୁଁ ଆଉ ଡେରିରେ ମନ୍ଦିର ନେଇକି ଯିବିନି। ତ ଏମିତି ଆମ ଭିତରେ ଗୋଟେ ଚାଲିଛି। ମୋତେ ମୁଁ ହସି ହସି ଗଡ଼ିଗଲିଣି ଲାଷ୍ଟ ଲାଷ୍ଟ କଥା ଶୁଣି। ଆଉ ଦେଖନ୍ତୁ, ସାଇ ବି ଆମ ସାଙ୍ଗରେ ମନ୍ଦିର ଯିବ ବୋଲି, ସେଦିନ ସ୍କୁଲ ବନ୍ଦ ପୁରା, ସିଏ ବି ପୁରା ରେଡ଼ି ମନ୍ଦିର ଯିବା ପାଇଁ। ତାର ମନ୍ଦିର ଯିବା ପାଇଁ ବହୁତ ଆଗ୍ରହ। ସିଏ ସୋମବାର ହେଲା କିଣି ସିଏ ବି କେମିତି ଜାଣି ନେଉଛି କେଜାଣି ଯେ ମୁଁ ମାନେ ମନ୍ଦିର ଯିବ ବୋଲି। ତ ସେ ଆଉ ସେଦିନ ସ୍କୁଲ ଯାଇନି, ଆମ ସାଙ୍ଗରେ ମନ୍ଦିର ଗଲା। ତ ମୁଁ ଏଇଠି ମୋର ମନ୍ଦିର ସୋମବାର ଆଜ୍ଞା ଯିବାକୁ ଗୋଟେ ବହୁତ ବଡ଼ ମାନେ ପ୍ରୋବ୍ଲେମ୍ ହେଲା। ଏତେ ବାଟ ଚାଲି ଚାଲି ମାନେ ବର୍ଷାରେ ପ୍ରାୟତଃ ଯାଇ ହେଉନି, ତ ତେଣୁ ତାଙ୍କ ଉପରେ ନିର୍ଭର କରିବାକୁ ପଡ଼ୁଛି। ତ ସେ ସେଇଟା ଫାଇଦା ଉଠାଉଛନ୍ତି। ଦେଖନ୍ତୁ ମୋତେ କେମିତି ବିଗୁଡ଼ୁଛନ୍ତି ଆଉ ମୁଁ କେମିତି କଜିଆ କରୁଛି ତାଙ୍କ ସାଙ୍ଗରେ। ଆଉ ଏଠି ଦେଖନ୍ତୁ, ମୋର ସବୁ ସରିଗଲା। ମୁଁ
ଦେଖନ୍ତୁ ଦେଖନ୍ତୁ, କେତେ ଜଗିବି ତାକୁ, କ'ଣ କରିଛି ଛାତକୁ। ବାବାକୁ ଡାକିବି ଏଇଟା। ତୁ ହାତ କେମିତି କାଟିଲୁ? ନା ନା, ଦେଖ କେମିତି ହାତ କାଟି ସାରିଲାଣି। ମୁଁ ଇଆଡ଼େ ଘରେ ଅଛି, ଦେଖ ପନିକିରେ ହାତ କାଟି ସାରିଲାଣି। ଦେଖିଲ, ଦେଖୁଛ, ମୁଁ ଦେଖୁଛ, ମୁଁ ସିଆଡ଼େ ଘରେ ଅଛି, ଦେଖିଲ କେମିତି ହାତ କାଟି ସାରିଲାଣି। ଏଡ଼େ ଅଜରଟା, ଅଜରଟା ବା ଅଜରଟା, ତମେ ଜାଣିନ। କିଛି କୁହନା ବାପା, କିଛି କୁହନା, ସୋଦିବେ ନହେଲେ ମତେ ଏଇକା।
ପ୍ରଭୁ ତାକୁ ବାଳକ ଦେଲେ, ଡାକିଲି, ଏ କଲି, ଅଲକ ବାବା ସବୁ କଲେ, ଏ ଦେଲେ।
ର। କାଟି ଦେଇଛି ହାତଟା, ଯାଉଛି ଇଏ କରିବି। ଦେଖିଲ, ହେଇ ଦେଖିଲ, ବାଡ଼େଇ ପକେଇବି। 2ଥର ଯାକ ପରିବା କାଟିଲା, ମୁଁ 2ଥର ଯାକ ତାକୁ ନେଇକି ଛଡ଼େଇକି ରଖିଲି। କିନ୍ତୁ ତାପରେ ଦେଖନ୍ତୁ ସେ କେତେ ମାନେ ଏତେ ମାନେ ଦୁଷ୍ଟ, କଥା ମାନୁନି। ମୁଁ ଦେଖନ୍ତୁ ସକାଳୁ କିଛି ବି ଖାଇନି, କାରଣ ମୋ ପାଇଁ ଆଜି କିଛି ଖାଇବା ପାଇଁ କରିନି। ଆଉ ଯାହାହେଲେ ଚୁଡ଼ା ଫୁଡ଼ା କ'ଣ ଖାଇବି। ଦେଖନ୍ତୁ ହାତ କାଟିକି ଆସି ବସିଛି। ହାତ ଦେଖିବା, ଦେଖନ୍ତୁ କେଡ଼େ ଜୋର ସେ ହାତ କାଟିଛି। ଦେଖନ୍ତୁ, ଏଇ ଦେଖନ୍ତୁ, ଆପଣଙ୍କୁ ଦେଖାଯାଉଛି ନା ନାହିଁ ମୁଁ ତ ଜାଣିନି। କ'ଣ କହିବି, ଦୁଷ୍ଟ ଏମିତି ହେଉଛି, ମୁଣ୍ଡକୁ ଖରାପ କରୁଛି।
ଦେଖନ୍ତୁ, ଇଏ ଗୋଟେ ଲାଇଫ୍ର ଗୋଟେ ପାର୍ଟ। ବାପାଙ୍କୁ ଆମର ଠିକ୍ସେ ଶୁଭୁନି, 90 91 ବର୍ଷ ତାଙ୍କୁ ହେଲାଣି, ଠିକ୍ସେ ଶୁଭୁନି। ତାଙ୍କ ସହିତ ଯେଉଁ କଥା ହେବାକୁ ମୋତେ ପଡ଼ୁଛି ଏତେ ବଡ଼ ପାଟିରେ, ଆଉ ମାନେ ସବୁ କହିବାକୁ ପଡ଼ୁଛି। ଦେଖନ୍ତୁ ମୁଁ ତାଙ୍କ ସାଙ୍ଗରେ କେତେ କଥା ହେଉଛି। ଯିଏ କହିବ ଶ୍ୱଶୁର ବୋହୂ କଜିଆ ହେଉଛନ୍ତି, ଆକ୍ଚୁଆଲି ନାହିଁ। ତାଙ୍କୁ ସବୁ କଥା ମାନେ କହିବାକୁ ମାନେ ପୁରା ଆକ୍ସନ୍ କରି କହିବାକୁ ପଡ଼େ। ତାଙ୍କୁ ତ ଏକରେ ଶୁଭେନି, କାଳେ ହୁଏତ ଠାର ବୁଝିପାରିବେ। ଆଉ ମୋତେ ବି ବହୁତ ବଡ଼ ପାଟିରେ ଚିଲେଇବାକୁ ପଡ଼େ। ଆଉ ମୁଁ ଆଜ୍ଞା ଏଇ ଭିଡ଼ିଓର ସାଉଣ୍ଡଟାକୁ ମ୍ୟୁଟ୍ କରିଦେଇଛି, କାରଣ ମାନେ ଆମର ଗୋଟେ କିଛି କଥା ହେଉଥିଲୁ ଜାଗା ବାଡ଼ିକୁ ନେଇକି, ତ ସେଇଟା ସୋସିଆଲ୍ ମିଡ଼ିଆରେ ମାନେ ଛାଡ଼ିବାଟା ଠିକ୍ ହେବନି, ସେଥିପାଇଁ ମୁଁ ଆର ସାଉଣ୍ଡଟାକୁ ମ୍ୟୁଟ୍ କରିଦେଇଛି। ଆମେ କିଛି ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଥିଲୁ, ବାପା ମୁଁ, ବାପା ମୋ ସହିତ କଥା ହେଉଥିଲେ ଆଉ ସିଏ ବି ସେଠି ଥିଲେ। ଆଉ ସିଏ କିନ୍ତୁ କିଛି କହିନାହାନ୍ତି, ମୋତେ ପଚାରୁଥିଲେ ସବୁ, ମୁଁ ସେ କଥା କହୁଥିଲି। ମୋତେ ପଚାରୁଥିଲେ କ'ଣ କଲେ କ'ଣ ହେବ, ଏଇଟା କରିବା ସେଇଟା କରିବା, ଏମିତି କଥା ହେଉଥିଲେ। ଆଉ ଆଜ୍ଞା ସେଇ କଥାଟାକୁ ସୋସିଆଲ୍ ମିଡ଼ିଆରେ ଛାଡ଼ିବାଟା ମୁଁ ଉଚିତ ମନେ କଲିନି। ଆପଣମାନଙ୍କୁ ଖାଲି ଭିଡ଼ିଓଟା ଦେଖିଲି, ଦେଖେଇଲି, ସାଉଣ୍ଡଟା ମୁଁ ସେଥିପାଇଁ ମ୍ୟୁଟ୍ କରିଦେଇଛି। ଆଉ ଏମିତି ଆଜ୍ଞା ଥିଲା ଖାଇବା ବେଳଟା, ଖାଇବା ଟାଇମ୍ଟା ଥିଲା। ବାପା ଯେହେତୁ ଖାଇବାକୁ ଆସିଥିଲେ, କହିଲେ ମୁଁ ଖାଇବିନି, ସେଇଠି ବସିଥିଲେ। ତ ମୁଁ ସେଇ ତାଙ୍କ ସାଙ୍ଗରେ ଟିକେ କଥା ହେଉଥିଲି। ଆଉ ଦେନ୍ ତାପରେ ବାପା ଖାଇବା ପାଇଁ ଗଲେ ସେପଟ ଘରକୁ। ଦେଖନ୍ତୁ ବସିଛନ୍ତି, ତାପରେ ମୋତେ ପଚାରୁଛନ୍ତି, ମୁଁ ସେଇଠି ବି କଥା ହେଉଛି। ଆଉ ଇଏ ଏଠି ନିଜେ ନିଜେ ସେ ମାନେ ମୁଁ ବାପାଙ୍କୁ ଖାଇବାକୁ ଦେବାକୁ ବାହାରିଛି, ସେ ନିଜେ ନିଜେ ଟ୍ରେ ଧୋଇ ଖାଇବାକୁ ବାହାରିଲେଣି। ଆଉ ଦେଖନ୍ତୁ, ମୁଁ ସେଇଠି ଗୋଟେ କ'ଣ କାକୁଡ଼ି, ହଁ କାକୁଡ଼ି କାଟିଲି। ବାପା ଯେହେତୁ ଦାନ୍ତରେ ଖାଇପାରୁନାହାନ୍ତି, କାକୁଡ଼ି ଭିତର ଭିତର ଯେଉଁ ଅନ୍ତିଟା, ସେଇଟା ମୋ ବାପାଙ୍କୁ ଦେବା ପାଇଁ ବାପା କହିଲେ ମୋତେ ସେ ଭିତର ଦିଅ, ମୁଁ ସେଇଠି ଦେଇଦେଉଛି। ସେଇଠି ବସି ଖାଉଛନ୍ତି, ମୁଁ ସେଇଠୁ କାଟିକି ଦେଇଦେଲି। ତାପରେ ଏମିତି ଖରାବେଳଟା ମୋର ଏମିତି ହିଁ କଟେ। ଆଉ ଖାଇବା ପିଇବା ରୋଷେଇ ଧନ୍ଦାରେ ହିଁ ବହୁତ ଟାଇମ୍ ସେଇ ରୋଷେଇ ଘରେ ପଳାଏ। ଆଉ ମୁଁ ସେଇଥିପାଇଁ ଭିଡ଼ିଓ ବି ଏଡ଼ିଟ୍ କରିପାରିନଥିଲି, ତ ସେଥିପାଇଁ ସୋମବାର ଭିଡ଼ିଓ ଆଜି ହିଁ ପୋଷ୍ଟ କରୁଛି। ଆଉ ବି ଅଲଗା ଭିଡ଼ିଓ ସବୁ ଅଛି, ତାକୁ ଏଡ଼ିଟ୍ କଲେ ହିଁ ପୋଷ୍ଟ କରିବି। ଆଉ
ଖାଇବା ଭଜା ଖାଇବୁ? ନ ଖା, ତୁ ଖାଲି ଭାତ ଡାଲି ଖାଇବୁ। ଆ ଭାତ ଡାଲି ନେବୁ ଖାଇବୁ ଏଇଠି। ଆ, ଆରେ ତୁ ଭାତ ଡାଲି ନେବୁ ଖାଇବୁ, ଭଜା ଖାଇବୁ, ତୁ ଆସୁନୁ। ଆ ଡିଆ ମାରେ, ଡିଆ ମାରିବୁ, ଡିଆ ମାରିବୁ, ଡିଆ ମାରିବୁ। କେନ୍ ଡିଆ ମାରି? ତୁ ମାରିଲୁ, ଡିଆ ମାରେ, ଡିଆ ମାରେ, ଡିଆ ମାରେ, ଡିଆ ମାରେ, ଡିଆ ମାରେ। ଏଡ଼ା।
ଯା ଯା।
ଫ୍ରେଣ୍ଡସ୍, ଦେଖନ୍ତୁ, ସାଇ ମୋତେ ଆକ୍ଚୁଆଲି ଖାଇଲା ବେଳେ ଏତେ ହଇରାଣ କରୁଛି। ଦେଖନ୍ତୁ, ଭାତ ଖାଇବ ମୋତେ ଏଇ ଏଇ କହିକି ଦେଖନ୍ତୁ ଆଙ୍ଗୁଠି ଦେଖାଉଛି, ଆଙ୍ଗୁଠି ଦେଖାଉଛି, ମାନେ ମୋ ମଙ୍ଗଳସୂତ୍ର କାନ ଫାନ ଯାହା ପାଉଛି ସେ ଭିଡ଼ି ଦେଉଛି। ଆପଣ ଦେଖନ୍ତୁ କେତେ ଷ୍ଟାଇଲ୍ ବି ମାରୁଛି, କାଶୁଛି, ଖ ଖ ଖ ଖ ହେଉଛି, କିନ୍ତୁ ତା'ର ଖାଇବାର ଉଦ୍ଦେଶ୍ୟ ବିଲକୁଲ ବି ନାହିଁ। ଖାଇବାର ଉଦ୍ଦେଶ୍ୟ ମାନେ ନାହିଁ, ସେ ଖାଲି ଦିନ ରାତି କହୁଛି ମୋତେ ଚୁଡ଼ା ଗୁଣ୍ଡ ଦେଇଦିଅ ଆଉ ଅମୁଲ ଦେଇଦିଅ, ମୁଁ ଖାଇଦେବି। ଭାତ ନାଁ ଟୋଟାଲି ଧରୁନି, କେବେ ବି ଭାତ ଖାଇବାକୁ ରାଜି ହେଉନି। ସେଇଟା ବଡ଼ ଚିନ୍ତାର କାରଣ ମୋ ପାଇଁ ଆଜ୍ଞା। ଆଉ ଯେବେ କେବେ ବି ଭାତ ଖାଉଛି, ସେ 2 ଥର 3 ଥର ଏମିତି ଟିକେ ନେଇଯାଉଛି। ଆଉ କୌଣସି ପ୍ରକାର ତରକାରୀ, ଭଜା, ଚକଟା କିଛି ବି ଖାଉନି। କେବଳ ଲେମ୍ବୁ ଲୁଣ ଚକଟିକି ଡାଲି ଭାତ ସେ ଖାଇବ, ସେ ବି ପୁଣି 2 ଥର 3 ଥର। ମାନେ ଏତେ ହଇରାଣ କରୁଛି ଖାଇବା ପାଇଁ ଆଜ୍ଞା। ସେ ଶୋଇକି ଖାଇବ ଆଉ ହାତରେ ଖାଇଲେ ଖାଇବ ହାତରେ, କିନ୍ତୁ ଧର ମୁଁ 2 ଗୁଣ୍ଡା ଭାତ ଦେଇଥିବି, ସେଥିରୁ ଅଧେ ଫୋପଡ଼ା ହେବ, ଅଧେ ସେ ଖାଇବ। ତ ଏଇଭଳିଆ ହାତରେ ଖାଇଲେ ସେ ଡ୍ରେସ୍ ସାରା କରିବ, ମୁହଁ ସାରା କରିବ, ଅଧେ ଫୋପାଡ଼ିବ ତଳେ, ଆଉ ଯାହା ରହିଲା ପେଟକୁ ଯିବ। ସେଥିରେ ମୋତେ ଆଜ୍ଞା ଶାନ୍ତି ମିଳେନି। ମୁଁ ସେଥିପାଇଁ ତାକୁ ଖୁଆଇ ଦିଏ। ଆଉ ଖୁଆଇଦେଲେ ସେମିତି ଶୁଆଇକି ଖୁଆଇଲେ ହିଁ ସେ ଖାଇବ। ଯେମିତି ବି ହଉ, ଶୁଆଇକି ହଉ, ବସାଇକି ହଉ। ମୋତେ ସବୁବେଳେ ବାପା ବିଗିଡ଼ନ୍ତି, ତାକୁ କାହିଁ ଶୁଆଇକି ଖୁଆଇ ଦେଉଛ, ତାକୁ ବସେଇକି ଖୁଆଇଦିଅ। କ'ଣ କରିବି, ମୋ ଛୁଆର ପେଟ ଯେମିତି ପୁରୁଛି ମୁଁ ସେମିତିରେ ହିଁ ତାକୁ ଖୁଆଇବି। ହଉ ପଛେ ମୋତେ ଯଦି ପଛେ ଏମିତି ଜୀବନ ସାରା ଖୋଇବାକୁ ପଡ଼ିବ, ମୁଁ ଖୋଇବି, କିଛି ଚିନ୍ତା ନାହିଁ, କିନ୍ତୁ ତା ପେଟ ପୁରିବା ଦରକାର। ଆଉ ବସିକି ମୋ ଜିଦିରେ ତାକୁ ମୁଁ ଖୁଆଇବି ଆରାମସରେ, ସେ ତା ପେଟ ପୂର୍ଣ୍ଣ ଥାଉ, ତଳେ ପଡ଼ିଥିବ, ସେଇଟା ଠିକ୍ ନୁହଁ ଆଜ୍ଞା। ତ ସେଥିପାଇଁ ମୋତେ ମାନେ ସାଇର ଦିନ ସାରା ଭିତର ଦିନ ସାରା ଯେତିକି କାମ ମୁଁ ତା'ର କରେ, କିନ୍ତୁ ଖୋଇବା ଟାଇମ୍ଟା ମୋତେ ମାନେ ଭାରି ବିରକ୍ତ କରେ। ଯେମିତି ମାନେ ଲାଗେ ମୋତେ ମୁଁ ଦିନଯାକ ତା ସାଙ୍ଗରେ ଲାଗିଛି କି ଏଇ କାମରେ, ମୋତେ ଏମିତି ହିଁ ଲାଗେ ନା। ତା'ର ଆଉ କୌଣସି ଟେନସନ୍ ନାହିଁ। ଚୁଡ଼ା ଗୁଣ୍ଡ ଖାଇବା ଆରାମସରେ, ଦାନ୍ତ ଘଷିବ, ଯାହା ବି ନିତ୍ୟକର୍ମ ସବୁ କରିବ, ଖାଇବା ପିଇବା ସବୁ ଠିକ୍ ଅଛି, କିନ୍ତୁ ଏଇ ଭାତ ଖାଇବା ଟାଇମ୍ଟା ସେ ମୋତେ ଥକେଇ ମାରେ। ଆଉ ମୋତେ ବି ବହୁତ ଚିଡ଼ି ମାଡ଼େ ଆଜ୍ଞା, ମୁଁ ବି ବହୁତ ବିରକ୍ତ ହୁଏ। ହେଲେ କ'ଣ କରିବି, ମନେ ମନେ ତ ବହୁତ ବିରକ୍ତ ହୁଏ। ତାକୁ ବେଳେବେଳେ ଟିକେ ବାଡ଼େଇ ବି ପକାଏ। ତାପରେ ତ ତା ଶରୀରରେ ତ ଜୀବନ ନାହିଁ, କ'ଣ ତାକୁ ବାଡ଼େଇବି? ଆଉ ଏମିତିରେ ମୁଁ ଚିଡ଼େ ଟିକେ, ଇଆଡ଼େ ସିଆଡ଼େ ଟିକେ ହୁଏ। ତା ବାବା ସେଇଠି କ'ଣ କହୁଛନ୍ତି, ମୁଁ ସେଥିପାଇଁ ହସୁଛି। ଆଉ ଇଏ ବି ମୋ ଗାଲକୁ ଖାଲି ମାନେ କ'ଣ ନମସ୍କାର, ଓହୋ, ସେ ମୋତେ କହୁଛି କି ମୁଁ, ଦେଖନ୍ତୁ ସେ ଖାଇଲା ବେଳେ ବି ନଖରା ଦେଖାଉଛି, ଖାଇଲା ବେଳେ ବାହାନା କରୁଛି, କହୁଛି ମୁଁ ଲାଟ୍ରିନ୍ ଯିବି, ଆଉ ଫେଚକାମି ଦେଖେଇ ହେଉଛି। ଆଉ ତା ବାବା ଗୋଟେ କ'ଣ କହୁଛନ୍ତି, ମୁଁ ସେଇଠି ଦାନ୍ତ ଦେଖାଉଛି। ଗୋଟେ କ'ଣ ମଜା କଥା କହୁଛନ୍ତି, କାରଣ ମୁଁ ବିରକ୍ତି ବି ହେଇଗଲିଣି। ଆଉ ହଁ, ମାନେ ତାପରେ ବି ମୋତେ ଆମକୁ ଗୋଟେ ଜାଗାକୁ ଯିବାର ଥିଲା, ଯେହେତୁ ସୋମବାର ହେଇଥିଲା, ମୁଁ ମୋ ପାଇଁ ବି କିଛି ରୋଷେଇ କରିନଥିଲି। ତ ମୁଁ କହିଲି ତୁ ପୁଅ ଶୀଘ୍ର ଖାଇଦେ, ଆମେ ଯିବା। ତ ସିଏ ବି ଉଚ୍ଛନ୍ନ ହେଉଛି ଯେ ମୁଁ ଯିବି ଲାଟ୍ରିନ୍ ଯିବି, ତୁ ମୋତେ ଖୁଆଇଦେ। ସେ ଅଳ୍ପ ଟିକେ ଖାଇଲା, ବାସ୍ ତାକୁ ଛାଡ଼ିଦେଲି, ତାପରେ ଆଉ ଖାଇଲାନି। ଏଇଠି ଦେଖନ୍ତୁ, ମୁଁ ବାହାରିଲି ଗୋଟେ ଜାଗାକୁ ଆଜ୍ଞା, ଆଉ ମାନେ ହଠାତ୍ ମୋତେ ବାହାରିକି ଯିବାକୁ ପଡ଼ିଲା। ଆଉ ଯେହେତୁ ତାଙ୍କର ବି ଗୋଟେ କାମ ଥିଲା, ଦୁଇ ଆଡ଼ୁ ମାନେ ଗୋଟେ ଜାଗାକୁ ଯିବୁ, ଦୁଇ ଡବଲ୍ କାମ ହେଇଯିବ। ତ ଆଉ ସେ ବି ବହୁତ ପେଟ୍ରୋଲ କନସିୟସ୍, ମାନେ ପେଟ୍ରୋଲ ଟିକେ ମାନେ ତାଙ୍କର ବଞ୍ଚେଇବାର ଟିକେ ମୋଟିଭ୍ ଅଛି। ଯିଏ ନାହିଁ ସିଏ ବଞ୍ଚେଇବ ଆଜ୍ଞା, ପେଟ୍ରୋଲ ଦାମ ଯେତେ ହେଲାଣି। ତେଣୁକରି ଆମେ ସେ କହିଲେ କି ଆମେ ଗୋଟେ ଜାଗାକୁ ଯିବା, ଡବଲ୍ କାମ ସାରିକି ଆସିବା, ଟିକେ ଶୀଘ୍ର ବାହାର। ତ ମାନେ ବର୍ଷା ଆପଣ ତ ଜାଣିଥିବେ, ବର୍ଷା ପୁରା ଲଗାତାର ଲାଗି ରହୁଛି ବର୍ଷା। ତ ସେଇ ଟାଇମ୍ରେ ମୋତେ ଯେଉଁ କହିଲେ ନାଇଁ ଚାଲ, ମୋର ବି କାମ ଅଛି ସେ ଜାଗାରେ, ତ ଆମେ ମୋ କାମ କରିବି ଆଉ ପୁଅକୁ ବି ଟିକେ ନେଇକି ଦେଖେଇବା। ତ ସେଥିପାଇଁ ମୁଁ ବାଧ୍ୟରେ ବାହାରିକି ଗଲି ଏ ବର୍ଷାରେ। ଇଚ୍ଛା ତ ବିଲକୁଲ ବି ହେଉନଥିଲା, କାରଣ ପୁଅକୁ ନେଇକି ବର୍ଷାରେ ଯିବାକୁ, ସେଇଟା ଥଣ୍ଡା ଦେହ ତା'ର, ତଥାପି ଯିବାକୁ ପଡ଼ିଲା ଆଜ୍ଞା। ଆଉ ଦେଖନ୍ତୁ, ମୁଁ ଟିକେ, ଆପଣ ତ ଜାଣିଛନ୍ତି ସ୍ତ୍ରୀ ଲୋକମାନେ ପଦାକୁ ଗଲେ ଟିକେ ସଜବାଜ ଆଉ ଟିକେ ମେକଅପ୍ ନହେଲେ ହେବନି। ତ ମୋର ତ ମେକଅପ୍ରେ ଆଜ୍ଞା ମୁଁ କିଛି ଲଗାଏନି, କେବଳ କ୍ରିମ୍ ଟିକେ ଆଉ ଲିପଷ୍ଟିକ୍ ଟିକେ ଆଉ କୁକୁମ କି ସିନ୍ଦୁର। ଆଉ ଯେହେତୁ ବର୍ଷା ଦିନ ଥିଲା, ଦେଖନ୍ତୁ ମୁଁ କୁକୁମ ଲଗାଉଛି, ସିନ୍ଦୁର ଲଗାଉନଥିଲି, କାରଣ ବର୍ଷାରେ ମୁଁ ଜାଣିଛି ବର୍ଷା ନିହାତି ହେବ, ଆମେ ମାଡ଼ ଖାଇବୁ, ତ ସେଥିପାଇଁ ମୁଁ କୁକୁମ ଲଗାଇଦେଲି। ଆଉ ଏଇଠି ଫାଇନାଲି ମୋର ସବୁ ସରିଗଲା। ଆଉ ମୋ ପୁଅ ମନେ ପକାଉଛି ଯେ ବୋଉ ମାସ୍କ ଆଣେ, ମାସ୍କ ଆଣେ, ସିଏ ଆଣିକି ଦେଲା ବି। ତ ମୁଁ ସେଇ ମାସ୍କ ଲଗାଉଛି। ଆଉ ସେ ନିଜର ମାସ୍କ ଆଣିବାକୁ ଯାଇଛି ସେପଟକୁ। ଆଉ ମୋତେ ମାନେ ବିରକ୍ତ କଲା, ମାନେ ଦେ ମୋତେ, ଦେ ମୋତେ, ଚିଡ଼େଇଲାଣି। ମୁଁ କହିଲି ରହ, ମୁଁ ସେଇଠି ଅଛି, ଆଣୁଛି। ସିଏ ମୁଁ ଯାହା କରିବି ସିଏ ସେଇଆ କରିବ, ସେଇଟା ଠିକ୍। ଛୁଆ ଯାହା ଦେଖିବେ ସେଇଆ ହିଁ କରିବେ। ଆଉ ତ ଏମିତି ଆମେ ବାହାରିଲୁ ଆମ ଲକ୍ଷ୍ୟସ୍ଥଳକୁ।
ମୁଁ ସାଙ୍ଗେ ସାଙ୍ଗେ ଦେଇଦେଲି ତାକୁ ଧରିକିନା। କୁଆଡ଼େ ଯାଉଛେ? କୁଆଡ଼େ ଯାଉଛୁ? ଯାଉଛୁ ଟିକେ ଆମେ ତାକୁ ନେଇକି ମେଡ଼ିକାଲ ଯାଉଛୁ। ଆଉ ମେଡ଼ିକାଲ ମାନେ ତାକୁ ଥେରାପି ଦିଆହେଉଥିଲା, ସେ ଥେରାପି ଦିଆହେବ, ସ୍ପିଚ୍ ଥେରାପି। ଏଠି ହେଉନି, ତ ନେଇଯାଉଛୁ। ହାତ ବି କାଟି ଦେଇଛି, ନମ ହେଇଯାଉଛି।
ଦେଖନ୍ତୁ ଆଜ୍ଞା, ଆଜି ମୋ ଭିଡ଼ିଓରେ ଆପଣମାନେ କିଛି ନୂଆ ଗୋଟେ ଦେଖିବାକୁ ପାଇବେ ଆଉ ଦେଖୁଛନ୍ତି ମଧ୍ୟ। ଦେଖନ୍ତୁ ବଣିଆମାନେ କେମିତି କାମ କରନ୍ତି। ଦେଖନ୍ତୁ ଆଜ୍ଞା, ଏଇ ପିଲାଟି ମୋ ଭଣଜା ହେବ। ତ ଆମର କିଛି କାମ ଥିଲା, ତ ମୋ ହଜବେଣ୍ଡ ଯାଇଥିଲେ କାମରେ, ତ ମୁଁ ତାଙ୍କ ସେଇଠି ବସିଥିଲି ସେ ଦୋକାନ ପାଖରେ, ଯେହେତୁ ବର୍ଷା ହେଉଥିଲା। ଆଉ ଦେଖନ୍ତୁ କେମିତି କାମ କରୁଛନ୍ତି, ସୁନା ରୂପା କେମିତି ତରଳଉଛନ୍ତି ଦେଖନ୍ତୁ, ବା ସୁନା ରୂପା ଏମିତି ତରଳେଇକି ବିଭିନ୍ନ ପ୍ରକାରର ଛାଞ୍ଚରେ ଆକୃତି ଦେଉଛନ୍ତି, କାନର ହଉ, ହାର ହଉ। ତ ସେ
ଭାଇ ଖାଇବୁ? କ'ଣ ଖାଇବୁ ଲୋ? କ'ଣ ଖାଇବୁ? କେଉଁ ମିଠା ମୁଁ ଖାଇବିନି, ରସଗୋଲା ମୁଁ ଖାଇବିନି। ନାଇଁ ନାଇଁ, ହଁ, ସେଇଥିରୁ କ'ଣ ସେ ମିଠାରୁ ଦିଅ। ସେ ଶୁଖିଲା ମାନେ ସେ ରସ ମାନେ ଶିରା ବିରା ମିଠା ଖାଇବିନି। ହଁ, ସେ କ'ଣ ଦିଅ, ଗୋଟେ ଗୋଟେ କ'ଣ ଦିଅ ମ, ଗୋଟେ ଖଣ୍ଡେ ଦିଅ। ମୁଁ ଏଇ ଖାଇବିନି, ସେଇ ଦୋସାଟା ଖାଇବି, ଭୋକ ଲାଗିଲାଣି। ପୁଅ, ପୁଅ, କ'ଣ ଖାଇବା? ହଁ, ତୋତେ ନିଦ ମାଇଲାଣି? ନିଦ ମାଇଲାଣି? ଶୋଇବୁ? ହେଁ, ହଉ। କ'ଣ କ'ଣ ସେ ଖାଇବା? ହଁ, ଖାଇବା। ଆଉ ଲଗେଇ ଦେଲାଣି ସବୁ କୋଉଟେ।